ଆଚ୍ଛା ପିଲାମାନେ, ଆମେ ତ ଗତ କ୍ଲାସ୍ରେ ପଢ଼ିଥିଲେ ଉଦ୍ଭିଦରେ ନିୟନ୍ତ୍ରଣ ଆଉ ସମନ୍ୱୟ ବିଷୟରେ। ଆଜି ଆମେ ପଢ଼ିବା ମନୁଷ୍ୟ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ। ସେଥିରୁ ପ୍ରଥମେ ପଢ଼ିବା ଯେ କେମିତି ସ୍ନାୟବିକ ନିୟନ୍ତ୍ରଣ ଆଉ ସମନ୍ୱୟ ହେଉଛି, ଯେଉଁଟାକି ଆଉ ଉଦ୍ଭିଦମାନଙ୍କର ନାହିଁ, କେବଳ ପ୍ରାଣୀ ଶରୀରରେ ଦେଖାଯାଏ। ଆମେ ଆଜି ପଢ଼ିବା ମନୁଷ୍ୟ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ପାଇଁ ସ୍ନାୟୁ କେମିତି ସାହାଯ୍ୟ କରୁଛି। ଆମ ଶରୀରରେ ସ୍ନାୟୁ ଏବଂ ବିଭିନ୍ନ ସମ୍ବେଦାଙ୍ଗକୁ ନେଇ ଆମର ସ୍ନାୟୁ ସଂସ୍ଥାନଟି ଗଠିତ, ଯାହାକି ଏଇ ନିୟନ୍ତ୍ରଣ ଆଉ ସମନ୍ୱୟ କରିଥାଏ। ଏଇ ସ୍ନାୟୁରେ କ'ଣ ହେଇଥାଏ, ସ୍ନାୟୁତନ୍ତ୍ରଟା କେମିତି ବିକଶିତ ହୋଇଥାଏ, ମୁଁ ଏଠି ଚିତ୍ରଟା କରିଛି ଦେଖ। ଯେତେବେଳେ ଭ୍ରୂଣ ଅବସ୍ଥା ଥାଏ, ଭ୍ରୂଣ ଅବସ୍ଥାରେ ସାଧାରଣତଃ କ'ଣ ହେଇଥାଏ, ମେରୁଦଣ୍ଡୀ ପ୍ରାଣୀର ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ର, ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀର ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ରଟା ନଳିକା ଭାବରେ ଏମିତି ପ୍ରକାଶ ପାଇଥାଏ। ଧୀରେ ଧୀରେ କ'ଣ ହୁଏ ନା ତା ଅଗ୍ରଭାଗଟା ସ୍ଫୀତ ହେଇଯାଏ, ଆଉ ତାର ଶେଷ ଆଡ଼କୁ, ପଛ ଆଡ଼କୁ କ'ଣ ହେଇଥାଏ ନା ସରୁ ନଳିକା ଆକାର ହେଇଯାଏ। ଏଇ ମସ୍ତିଷ୍କରେ ପରିଣତ ହୁଏ ଏବଂ ପଛ ଅଂଶଟା ଧୀରେ ଧୀରେ କ'ଣ ହୁଏ ନା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ତେଣୁ ମସ୍ତିଷ୍କରେ ଆମ ଭ୍ରୂଣ ଅବସ୍ଥାରେ କେବଳ ସେଇ ନଳିକାର ଆମେ ତିନିଟା ଅଂଶ ଭଲ ଭାବରେ ଚିହ୍ନି ପାରୁ, କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। କିନ୍ତୁ ଏମିତି ନଳୀ ଅବସ୍ଥା ଆମେ ଯେମିତି ମସ୍ତିଷ୍କ ଏବେ ପଢ଼ିବାକୁ ଯାଉଛେ ସେଇଭଳି ଅବସ୍ଥାଟା ହେଇନଥାଏ। ଆଚ୍ଛା, ତାପରେ ମସ୍ତିଷ୍କ ଏଇ ଯେଉଁ ପଢ଼ିଲା ସ୍ନାୟୁ ଆମେ କହିଲେ କ'ଣ ନା ଏଇଟା ସୁଷୁମ୍ନା କାଣ୍ଡରେ ପରିଣତ ହୁଏ, ଏଇଟା ମସ୍ତିଷ୍କରେ ପରିଣତ ହୁଏ। ଆଉ ମୁଁ କହିଛି ମାନେ ସମସ୍ତେ ସ୍ନାୟୁତନ୍ତ୍ର ବିଷୟରେ ଆକ୍ଚୁଆଲି ଆମେ ପଢ଼ିବାକୁ ଯାଉଛେ। ମଣିଷର ସ୍ନାୟୁତନ୍ତ୍ରଟା ତିନି ଭାଗରେ ବିଭକ୍ତ ହେଇଛି। ସ୍ନାୟୁତନ୍ତ୍ର ମନୁଷ୍ୟର ତିନି ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଲା, ପ୍ରଥମେ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଦ୍ୱିତୀୟରେ ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଏବଂ ଶେଷରେ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ହେଲା, ତାହେଲେ ସ୍ନାୟୁତନ୍ତ୍ର ମନୁଷ୍ୟର ତିନି ଭାଗରେ ବିଭକ୍ତ: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଏଇ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଇଏ କାହାକୁ ନେଇ ଗଠିତ ନା ଆମର ମସ୍ତିଷ୍କ ଏବଂ ଆମର ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆମର କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁକୁ ନେଇକି ଗଠିତ। ଏବଂ ତୃତୀୟରେ ଆମେ ଯେଉଁ କହିଛେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଏ ସ୍ନାୟୁତନ୍ତ୍ର ସମସ୍ତଙ୍କଠୁ ଅଲଗା, କାରଣ ଆମ ଶରୀରରେ ଯେଉଁ ସବୁ କ୍ରିୟା ଗୁଡ଼ିକ ଅନୈଚ୍ଛିକ କ୍ରିୟା, ସହଜରେ ଯେଉଁ କାମ ଗୁଡ଼ିକ ମସ୍ତିଷ୍କ ନିୟନ୍ତ୍ରଣ କରନ୍ତି, ଆମ ଇଚ୍ଛାରେ ହୁଏ ନାହିଁ, ସେଗୁଡ଼ାକ ସବୁ ହେଉଛି କାହା ଦ୍ୱାରା ନିୟନ୍ତ୍ରିତ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ଆଚ୍ଛା, ଏବେ ଅନୈଚ୍ଛିକ ଆଉ ଐଚ୍ଛିକ କ୍ରିୟା ତମର ଆଗରୁ ପଢ଼ା ହେଇଛି ତମର ନବମ ଶ୍ରେଣୀରେ। ଯେଉଁ କ୍ରିୟା ଗୁଡ଼ାକ, ଯେଉଁ କାମ ଗୁଡ଼ାକ ଆମର ଇଚ୍ଛାଧୀନ, ଯେମିତିକି ଲେଖିବା, ଦୌଡ଼ିବା, ଖାଇବା, ଏସବୁ ଆମର ଇଚ୍ଛାଧୀନ, ସେଗୁଡ଼ାକ ସବୁ ଏଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା କେଉଁଟା ନିୟନ୍ତ୍ରିତ ହୋଇଥାଏ ନା ଆମ ଶରୀରରେ ଯେଉଁ କାମ ଗୁଡ଼ାକ ହେଉଛି, ଯେମିତି ଆମେ ନିଶ୍ୱାସ ନେବା, ରକ୍ତ ସଞ୍ଚାଳନ ହେବା, ଫୁସଫୁସ କାମ କରିବା, ବୃକ୍କ କାମ କରିବା, ଏସବୁ ଗୁଡ଼ାକ ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବେ ଯେଉଁ ମସ୍ତିଷ୍କ ଆମେ ପଢ଼ିବା, ଯିଏକି ମୁଖ୍ୟ ଅଂଶ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର, ତାର ଗଠନଟା ବିଷୟରେ ଆଗ ଟିକେ ବୁଝିବା। ଦେଖ, ଏଇଟା ମସ୍ତିଷ୍କରେ ଆମର ବାହାର ଆବରଣ, ଯେଉଁଟା ଆମେ କହୁଛେ ଖପୁରୀ ବୋଲି କହୁଛେ, ତାର ସବୁଠୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ମୁଁ ଏବେ ଲେଖିକି ବୁଝେଇଦେବି ପୁଣି ଆଉ ଥରେ। ଖପୁରୀ ଭିତରକୁ ଏଇ ଯେଉଁ ଫାଙ୍କା ଜାଗା ଅଛି, ୟାକୁ ଆମେ କହୁଛେ ମସ୍ତିଷ୍କର ନିଳୟ। ଏଇଟା ହେଉଛି ଆମର ମଧ୍ୟ ମସ୍ତିଷ୍କ, ଯେଉଁ କୁଞ୍ଚ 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 ହେଇକି ସବୁ ରହିଛି।
ତାପରେ ଏଇଠି ଅଛି ଆମର କ'ଣ? ଅନୁମସ୍ତିଷ୍କ, ସବା ତଳ ପଛ ଆଡ଼ରେ ଅଛି। ଏବଂ ପିଟୁଇଟାରୀ ଗ୍ରନ୍ଥି ଯେଉଁ ଏଠି ଗୋଟେ ଟେମ୍ଫରୁ କଢ଼ ଟିକେ ବାହାରିଲା ଭଳିଆ ଝୁଲିଛି ଏଠି ଆମର, ଏଇ ହେଉଛି ଆମର ପିଟୁଇଟାରୀ ଗ୍ରନ୍ଥି। ଏବଂ ଶେଷକୁ ଯେଉଁଟା ଅଛି ସେ ହେଉଛି ଆମର ସୁଷୁମ୍ନା କାଣ୍ଡ। ସରୁ ହେଇକି ଯେଉଁ ଶେଷକୁ ଆମେ ପଢ଼ିଥିଲେ, ଆରମ୍ଭରେ ଦେଖେଇଥିଲେ ଯେ ଭ୍ରୂଣ ଅବସ୍ଥାରେ ଏମିତି ଥାଏ, ଶେଷକୁ ସେଇଟା ସରୁ ହେଇଯାଇକି ସୁଷୁମ୍ନା କାଣ୍ଡ ତାର ଶେଷ ଭାଗଟା ହେଇଥାଏ। ଏହାର ଗଠନଟା ଏବେ ଚିତ୍ରଟା ସମସ୍ତେ ତମେ ଏବେ ଏମିତି କରିଥିବ ଚିତ୍ର, ନହେଲେ ବହି ବି ଯେଉଁ ରଖିଛ ଯଦି ସେଥିରେ ବହିରୁ ଦେଖ ଟିକେ ଚିତ୍ରଟା ଯେ କେମିତି ହେଇଛି। ଏବେ ଏଇଟାକୁ ଆମେ ଭଲ ଭାବରେ ବୁଝିବା ଯେ ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ାକ କ'ଣ କ'ଣ ଆଉ ସେ କେମିତି ମସ୍ତିଷ୍କଟା ରହିଛି ଆମର ଗଠନ ହେଇକି। ପ୍ରଥମ ହେଲା ମସ୍ତିଷ୍କ ଗୋଟିଏ ଖପୁରୀ, ଟାଣ ଖପୁରୀ ଭିତରେ ଆମର ରହିଛି। ତାର ବାହାରେ ଗୋଟିଏ ଆବରଣ ଅଛି, ଶକ୍ତ ଖପୁରୀ, ତା ଭିତରେ ମସ୍ତିଷ୍କ ସୁରକ୍ଷିତ ରହିଛି। ଆମେ ସବୁ ମସ୍ତିଷ୍କ ଭାବିଲେ ମୁଣ୍ଡ ବୋଲି ଭାବୁ, କିନ୍ତୁ ସେମିତି ନୁହଁ। ମସ୍ତିଷ୍କ ଉପରେ ଯେଉଁଟା ଅଛି ଆମର ଟାଣ ଲାଗୁଛି ହାତକୁ, ସେ ହେଉଛି ଆମର ଖପୁରୀ। ତା ଭିତରେ ଯେଉଁଟା ଅଛି ସେ ହେଉଛି ମସ୍ତିଷ୍କ। ତେଣୁ ମସ୍ତିଷ୍କର ପୁରା ବାହାରେ ଅଛି କ'ଣ ନା ଖପୁରୀ, ଖପୁରୀ ଭିତରେ ରହିଛି ମସ୍ତିଷ୍କ। ଏଇଟା ମନେ ରଖିବ ସବୁବେଳେ। ତାପରେ ସେକେଣ୍ଡରେ ହେଉଛି କ'ଣ ନା ମସ୍ତିଷ୍କର ବାହାରେ କିନ୍ତୁ ଖପୁରୀର ଭିତରେ ଯେଉଁ ଆବରଣ ଅଛି ସେ ହେଉଛି ଆମର ମେନିଞ୍ଜେସ୍ ତାକୁ କହନ୍ତି। ମସ୍ତିଷ୍କ ବାହାରେ କିନ୍ତୁ ଖପୁରୀର ଭିତରକୁ ଯେଉଁଟା ଅଛି ସେ ହେଉଛି ମେନିଞ୍ଜେସ୍। ଫମ୍ପା ଅଂଶକୁ ମସ୍ତିଷ୍କର ଯେଉଁଟା ରହିଲା ତାକୁ ଆମେ କହୁ ନିଳୟ। ମସ୍ତିଷ୍କର ଫମ୍ପା ଅଂଶ ହେଉଛି ମସ୍ତିଷ୍କର ନିଳୟ। ମସ୍ତିଷ୍କ ଭିତରେ ସବୁବେଳେ ଗୋଟେ ତରଳ ରସ ପ୍ରବାହିତ ହେଉଛି, ତାକୁ ଆମେ କହୁ ମସ୍ତିଷ୍କ ମେରୁ ରସ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ। ସେରିବ୍ରୋସ୍ପାଇନାଲ ଫ୍ଲୁଇଡ। ଏହାର କାମ କ'ଣ ନା ମସ୍ତିଷ୍କକୁ କୌଣସି ବାହ୍ୟ ଆଘାତ ଆସିଲେ ସେ ଆମକୁ ରକ୍ଷା କରିଥାଏ। ପ୍ରଥମେ ତ ଖପୁରୀ ବାହାରେ ଅଛି ଆବରଣ, ସିଏ ରକ୍ଷା କରିବ, କିନ୍ତୁ ଖପୁରୀ ପରେ ଯେଉଁ ପୁଣି ଯଦି କିଛି ଆଘାତ ଆସିଲା, ଯେହେତୁ ଏଇଟା ଗୋଟିଏ ତରଳ ପଦାର୍ଥ, ତେଣୁ କ'ଣ ହୁଏ, ଆ ଭିତରେ କୌଣସି ବାହାରୁ ଚାପ ପ୍ରୟୋଗ ହେଲେ ଚାପଟା ସମାନ ଭାବରେ ଖେଳେଇ ହେଇଯାଏ, ଯାହାଫଳରେ ମସ୍ତିଷ୍କ ସହଜରେ ଆଘାତ ପାଏ ନାହିଁ। ତାକୁ ଆମେ କହୁଛେ ମସ୍ତିଷ୍କ ମେରୁରସ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ। ଏଇ ଯେଉଁ ସେରିବ୍ରୋସ୍ପାଇନାଲ ଫ୍ଲୁଇଡର ଆଉ କ'ଣ କାମ, ସେ ତ ରକ୍ଷା କରେ, ଆମେ ପଢ଼ିଲେ ଯେ ବାହାର ଚାପରୁ ଆଘାତରୁ ରକ୍ଷା କରେ। ତା ବ୍ୟତୀତ ତାର ଆଉ ଗୋଟିଏ କାମ ହେଉଛି ଯେ ମସ୍ତିଷ୍କ ଭିତରେ ଯେତେ ସବୁ ବର୍ଜ୍ୟ ପଦାର୍ଥ ଉତ୍ପନ୍ନ ହୁଏ ସେ ନିଷ୍କାସିତ ହୁଏ କାହା ଦ୍ୱାରା? ଏଇ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ବା ମସ୍ତିଷ୍କ ମେରୁରସ ଦ୍ୱାରା। ପୁଣି ଯଦି ଆମେ ଯେଉଁ ରକ୍ତ ସଞ୍ଚାଳନ ହେଲା ବେଳେ ପଢ଼ିଛେ, ରକ୍ତ ସଞ୍ଚାଳନ ବିଷୟ ପଢ଼ି ସାରିଛେ ଆଗରୁ, ଅମ୍ଳଜାନ ଆସି ପହଞ୍ଚେ, ତେଣୁ ଅମ୍ଳଜାନ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସେ ମଧ୍ୟ ମସ୍ତିଷ୍କ ମେରୁରସ ଦ୍ୱାରା ମସ୍ତିଷ୍କକୁ ପହଞ୍ଚିଥାଏ। ମସ୍ତିଷ୍କ ଖାଦ୍ୟ ଆଉ ଅମ୍ଳଜାନ ଏହାରି ସାହାଯ୍ୟରେ ପାଇଥାଏ। ବର୍ଜ୍ୟବସ୍ତୁ ଏହା ସାହାଯ୍ୟରେ ନିଷ୍କାସିତ ହୁଏ, ଖାଦ୍ୟ ଅମ୍ଳଜାନ ପାଏ, ଏବଂ ତା ବ୍ୟତୀତ ଆଉ କ'ଣ ହେଇଥାଏ ନା ଏଥିରେ ବାହାରର ଆଘାତ ଆଉ ଚାପରୁ ସେ ମସ୍ତିଷ୍କକୁ ରକ୍ଷା କରେ। ଏ ମସ୍ତିଷ୍କ ତାର ଓଜନ ବିଷୟରେ ଟିକେ ଜାଣିବା। ଛୋଟ ପିଲା ଶିଶୁ, ତାର ଓଜନ ହେଉଛି କେତେ? ମସ୍ତିଷ୍କର ଓଜନ ଜମା 400 ଗ୍ରାମ। ସେଇଭଳି ଆମର ଗୋଟେ ସୁସ୍ଥ ବ୍ୟକ୍ତିର ମସ୍ତିଷ୍କର ଓଜନ ହେଉଛି 1.5 କିଲୋଗ୍ରାମ ବା 1500 ଗ୍ରାମ। ପ୍ରତି ମିନିଟରେ ମସ୍ତିଷ୍କ କାମ କରିବା ପାଇଁ ଅମ୍ଳଜାନ ଆବଶ୍ୟକ ହୁଏ, ତେଣୁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ 700 ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ। ମସ୍ତିଷ୍କ ମଧ୍ୟକୁ ତା ଭିତରୁ ସବୁବେଳେ ପ୍ରବାହିତ ହେଉଥାଏ। ମସ୍ତିଷ୍କର ମୁଖ୍ୟ ଅଂଶ ଗୁଡ଼ିକ ଏବେ ପଢ଼ିଦେବା। କ'ଣ କ'ଣ ତାର ମୁଖ୍ୟ ଅଂଶ ଗୁଡ଼ାକ ଆମେ ଚିତ୍ରରେ କରିଥିଲେ। ତାର ତିନିଟା ମୁଖ୍ୟ ଅଂଶ ହେଲା କ'ଣ ନା ଅଗ୍ର ମସ୍ତିଷ୍କ, ତାପରେ ମଧ୍ୟ ମସ୍ତିଷ୍କ ଏବଂ ଶେଷରେ ହେଉଛି ପଶ୍ଚ ମସ୍ତିଷ୍କ। ପୁଣି ସେ ଅଗ୍ର ମସ୍ତିଷ୍କର ତିନିଟା ଭିନ୍ନ ଭିନ୍ନ ଅଂଶ ଅଛି, ମୁଖ୍ୟ ଅଂଶ। ଗୋଟିଏ ହେଲା ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ତୃତୀୟରେ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କର ସେମିତି ମୁଖ୍ୟତଃ ଦୁଇଟା ଅଂଶ ଅଛି। ଗୋଟେ ହେଲା ପିଣ୍ଡ ଚତୁଷ୍କ ଏବଂ ସେକେଣ୍ଡରେ ହେଉଛି ସୁଷୁମ୍ନା ଶୀର୍ଷ। ପଶ୍ଚ ମସ୍ତିଷ୍କର ମୁଖ୍ୟ ଅଂଶ ହେଉଛି ଅନୁମସ୍ତିଷ୍କ। ଆଜି ଆମେ ମସ୍ତିଷ୍କର ଏମିତି ବାହ୍ୟ ଗଠନ ବିଷୟରେ ପଢ଼ିଲେ। ଏହାର ପ୍ରତ୍ୟେକ ଅଂଶର କାମ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା।